ଭଦ୍ରକରେ ବର୍ଷା ହଜାଇଛି ଚାଷୀଙ୍କ ନିଦ। ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବିଲ ଏବଂ ଖଳାରୁ ଧାନ ପଡ଼ିଥିବା ବେଳେ ଗଜା ମରୁଡ଼ି ହେବାର ଆଶଙ୍କା ରହିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ।
ଆକାଶରେ କଳା ମେଘ ଦେଖିକି ଚାଷୀ ଏକ ପ୍ରକାର ଛାନିଆ ହୋଇପଡ଼ିଛି, ଯାହାକି ପାଣିପାଗ ପୂର୍ବାନୁମାନ କରିଛି ଯେ ଓଡ଼ିଶାରେ 2 ଦିନ ଧରି ବର୍ଷା ଲାଗି ରହିବ, ଯାହାକି ଉପକୂଳବର୍ତ୍ତୀ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିରେ ଭଦ୍ରକ ଜିଲ୍ଲାରେ ଆମେ ଅଛୁ, ଯାହାକି ବର୍ତ୍ତମାନ ପାଇଁ ଯେଉଁ ଚାଷୀଙ୍କର ଅମଳ ସମୟ, ଧାନ ସେମାନଙ୍କର କଷ୍ଟ ଉପାର୍ଜିତ ଧନକୁ କେମିତି ଖଳାକୁ ଆଣିଛନ୍ତି ଏବଂ ସାଉଁଟିବାରେ ବ୍ୟସ୍ତ ରହିଛନ୍ତି। ଏ ଯେଉଁ କୋହଲା ପାଗ ରହିଛି, ଚାଷୀମାନେ ଯେଉଁ ତାଙ୍କ ଖଳାକୁ ଆଣି ଧାନ ରଖିଛନ୍ତି, ଦେଖିପାରୁଥିବେ ଯେଉଁ ଆମେ ଭିଜୁଆଲ୍ ଦେଖାଉଛୁ, ଯେଉଁ ଏ ଯେଉଁ ପାଲ କେମିତି ଢାଙ୍କୁଛନ୍ତି, ନିଜ ଖର୍ଚ୍ଚ, ନିଜ ପଇସା ଖର୍ଚ୍ଚ କରି ଚାଷୀ କେମିତି ଧାନ ଘୋଡ଼େଇଛନ୍ତି, ଧାନ ସୁରକ୍ଷିତ ଭାବେ ରଖିବା ପାଇଁ କେମିତି ଖଳାକୁ ଆଣିଛନ୍ତି ଏବଂ ସେମାନେ ମଣ୍ଡିକି ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବର୍ଷା ଉଠେଇଛି ଏବଂ କୋହଲା ପାଗ ରହିଛି, ସେଥିପାଇଁ ଚାଷୀ ମନରେ ଏକ ପ୍ରକାର ଛନକା ପଶିଛି। ଯେଉଁ ଆପଣ ନିଜର କଷ୍ଟ ଉପାର୍ଜିତ ଧନକୁ ଯେଉଁ ବର୍ଷ ଭରି ନିଜର ଅମଳକ୍ଷମ ହେଲା ପରେ ଖଳାକୁ ଆଣିଛନ୍ତି ଏବଂ ସୁରକ୍ଷିତ ସ୍ଥାନ ରଖିଛନ୍ତି, ବର୍ଷା ଉଠେଇଛି, କ'ଣ କହିବେ ସେ ବିଷୟରେ?
କ'ଣ କହିମୁ, ଆମେ ତ ଆଉ ଆଣିପାରୁନୁ। ବିଲରେ ବି ଗଦା ଦିଆହେଇଛି, ବିଲରେ ବି କାଟିକି ଧାନ ମୁଠେ ପକେଇ ଦେଇଛୁ। ଦେଖିଲା ବେଳକୁ ଏଇ ତ ପରିସ୍ଥିତି ଆମର ପଡ଼ିଛି, ବର୍ଷା ତ ଏଇ ହେଉଛି, ଆଉ କ'ଣ କହିମୁ ଆଉ।
ଯେଉଁ ବର୍ଷା ହେଲେ ଚାଷ ଧାନ କ'ଣ କ୍ଷତି ହେବ?
କ୍ଷତି ହେବ କ'ଣ, ଗଜା ହେଇଯିବ, ଉଦା ହେଇଯିବ, ଆଉ ଆଣିପାରିବୁ ନା ବିଡ଼ା ଧାନ ଉଠେଇକିରି ଆଉ ବିଲରୁ ଖଳାକୁ ନା ପିଟି ପାରିମୁ।
ଯାହା ଦେଖୁଥିବେ ଯେ ଏପର୍ଯ୍ୟନ୍ତ ଧାନ ମଧ୍ୟ ସମ୍ପୂର୍ଣ୍ଣ ଅମଳ ହୋଇପାରୁନାହିଁ, ବିଲରେ ମଧ୍ୟ କିଛି ପଡ଼ିଛି, ଯାହା ଯଦି ବର୍ଷା ହୁଏ ସେମାନେ ଧାନ ଗଜା ହୋଇଯିବ ବୋଲି ସେମାନେ ଆଶଙ୍କାରେ ଅଛନ୍ତି। ତ ଆପଣ ଯେଉଁ ଦେନ୍ ହଉ ଧାର ହଉ ଯାହା ଚାଷ କରିଥିଲେ, ସେ ବର୍ଷକର ଆପଣଙ୍କର ଇଏ ରୋଜଗାର, ଆପଣ ଏଥିରେ ରୋଜଗାର କରି ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏ ଯେଉଁ ଦେଖୁଥିବେ ଯେଉଁ ବୁଲବୁଲ ହୋଇଥିଲା କ୍ଷତି, ବର୍ତ୍ତମାନ ଯେଉଁ ବର୍ଷା ଉଠେଇଲାଣି, ଯେଉଁ ପାଣିପାଗ ପୂର୍ବାନୁମାନ କରିଛି ବର୍ଷା ହେବ, କ'ଣ କ୍ଷତି ହେବ ଏବଂ ବର୍ତ୍ତମାନ ଧାନକୁ କେମିତି କ'ଣ ରଖୁଛନ୍ତି?
କେମିତି କ'ଣ ଏଇ ଢଙ୍କାଢଙ୍କି କରି ରଖାହେଇଛି, ଆଉ ବିଲରେ ବି ପଡ଼ିଛି, ଆଉ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା, ସେ ବିଲରେ ତ ଆସିପାରୁନି, ଯିଏ ରହିଛି ବି କ୍ଷତି, ଯିଏ ଆସିଛି ବି କ୍ଷତି, ଆହୁରି ବି ବର୍ଷା ହେବାର ଆଶଙ୍କା ଅଛି।
ଛଣ ବିଡ଼ା ପଚିବ, ଧାନ ଗଜା ହେବ, ଇଏ ହେବ, ନଷ୍ଟ ହେବ, ବିଲ ନଷ୍ଟ ହେବ। ବିଲରେ ପଡ଼ିଛି, ଖଳାରେ ବି ଆଣି ପଞ୍ଜା ଦେଇଛୁ, ଆଉ ପାଲ ଫାଲ ବି ଯାହାର ଅଛି ଢକେଇଛି, ଯାହାର ନ ଅଛି ସେଇ ରହିଛି, ଆଉ ଧାନ ନଷ୍ଟ ହେବ। ଆଉ ମଣ୍ଡିରେ ଧାନ ଦେଇ ହେବନି, ଡିସକଲର୍ ହେବ, ଗଜା ହେଇଯିବ।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହିଁବୁ କ'ଣ, ସରକାର କ'ଣ ସାହାଯ୍ୟ? ଆଉ ତ ଧାନ ପଡ଼ିଯାଇଥିଲା, ଆମେ ଫଟୋ ଉଠେଇ ଦେଇଥିଲୁ, ଏପର୍ଯ୍ୟନ୍ତ ପଇସା ମିଳିନି। ଆଉ ଇଏ ବି ଅଧେ ଆଣିଛୁ ଖଳାକୁ, ଅଧେ ବିଲରେ ଅଛି, ସିଏ ବି ଯିବ। ଆଉ ଆଶଙ୍କାରେ ଆଉ ସେ ନଷ୍ଟ ହେବ, ଯାହା ହଉ ନଷ୍ଟ ହେବ। ଆଉ ସକାଳୁ ବର୍ଷା ଲାଗି ରହିଛି।
ଯାହା ଦେଖୁଥିବେ ସବୁ ଚାଷୀ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି, ଯେଉଁ ଖଳାରେ ନିଜର କଷ୍ଟ ଉପାର୍ଜିତ ଧନକୁ ଘୋଡ଼େଇ ସାଉଁଟି ରଖିଛନ୍ତି, ଯାଇକି ଭଗବାନଙ୍କୁ ଡାକୁଛନ୍ତି କେମିତି ବର୍ଷା ନ ହେଉ। ଯଦି ବର୍ଷା ହେଲା ସେମାନଙ୍କର ଯେଉଁ ଧାନ ମଧ୍ୟ ଡିସକଲର୍ ଏବଂ ମାନ କମିଯିବ ଏବଂ ମଣ୍ଡିରେ ଧାନ ନେବେନି ବୋଲି ସେମାନେ ଆଶଙ୍କାରେ ଅଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।